ପୁରୀ ପାଇଁ ରାଜ୍ୟ ସରକାରଙ୍କର ରହିଛି ସ୍ୱତନ୍ତ୍ର ଯୋଜନା ଏବଂ ଆଗାମୀ ସମୟରେ ଏକ ସମୃଦ୍ଧ ପୁରୀ କରିବା ପାଇଁ ବା ସମୃଦ୍ଧ ବିକଶିତ ପୁରୀ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ପୁରୀରେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଏହା ବାଦ ମ୍ଯୁଜିୟମ ରହିବ, ଯେଉଁଠି ଜଗନ୍ନାଥଙ୍କ ସମ୍ପର୍କିତ ଫଟୋଚିତ୍ର ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ସ୍ମୃତି ବହନ କରୁଥିବା ଅନେକ କିଛି ଦ୍ରବ୍ୟ ପଦାର୍ଥ ସବୁ ରହିବ, ଯାହାକୁ ବାହାରୁ ଯିଏମାନେ ଆସୁଛନ୍ତି ସେମାନେ ଦେଖି ତାର ଅନୁଭବ ପାଇପାରିବେ ଏବଂ ସେ ସମ୍ପର୍କରେ ଜାଣିପାରିବେ। ଏହା ବାଦ ପୁରୀକୁ ମହାନଗର ନିଗମ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏସବୁ ମହାନଗର ନିଗମ ଥିବାବେଳେ ବର୍ତ୍ତମାନ ପୁରୀ ଆଉ ଏକ ସହର ମହାନଗର ନିଗମ ତାଲିକାରେ ଯୋଡ଼ି ହୋଇଛି। ଏବଂ ପୁରୀରେ ଯେତେବେଳେ ଜଗନ୍ନାଥ ମ୍ଯୁଜିୟମ ପ୍ରତିଷ୍ଠା ହେବ ବା ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଏଭଳି କିଛି ଢଙ୍ଗରେ ବା ଏଭଳି କିଛି ଶୈଳୀରେ ତାର ନିର୍ମାଣ କରାଯିବ, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଏ ରହିଛି ଭିଜନ, ଏ ରହିଛି ରାଜ୍ୟ ସରକାରଙ୍କର ଯୋଜନା। ଜଗନ୍ନାଥ ମ୍ଯୁଜିୟମ ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପୁରୀରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଯେତେବେଳେ ଏ କେନ୍ଦ୍ର ପ୍ରତିଷ୍ଠା ହେବ ତାର ଚିତ୍ର କିଛି ଏଭଳି ରହିବ। ଯେଉଁମାନେ ବିଦେଶରୁ ଆସୁଛନ୍ତି ବା ବାହାରୁ ଆସୁଛନ୍ତି, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିବ ପର୍ଯ୍ୟାପ୍ତ ସୁଯୋଗ ଏବଂ ଏ ଦିଗ ଉପରେ ମଧ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଜଗନ୍ନାଥ ମ୍ଯୁଜିୟମ ପ୍ରତିଷ୍ଠା କରାଯିବ, ଯେଉଁଠି ଜଗନ୍ନାଥ ସମ୍ପର୍କିତ ଅନେକ କିଛି ତଥ୍ୟ ଜଣେ ପାଇପାରିବ, ଜଗନ୍ନାଥ ସମ୍ପର୍କିତ ଅନେକ କିଛି ପଦାର୍ଥ ଦ୍ରବ୍ୟ ସବୁ ପାଇପାରିବ। ଏହା ବାଦ ଜଗନ୍ନାଥଙ୍କ ସହିତ ଜଡ଼ିତ ରହିଥିବା ଅନେକ କିଛି ସ୍ମୃତି ମଧ୍ୟ ଏ ମ୍ୟୁଜିୟମରେ ରହିବ, ଯାହାକୁ ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇବେ, ତାର ଇତିହାସ ବର୍ତ୍ତମାନ ସମ୍ପର୍କରେ ଜାଣିବା ପାଇଁ ସୂଚନା ପାଇବେ। ଏହା ବାଦ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ, ଯେଉଁଠି ଆମେ ଦେଖୁଛେ ଅନେକ ବ୍ୟକ୍ତି ବା ଅନେକ ଲୋକ ଯେଉଁମାନେ ଆଧ୍ୟାତ୍ମିକତାର ମାର୍ଗରେ ଅଛନ୍ତି ବା ଚେତନାରେ ଅଛନ୍ତି, ସେମାନେ ଜଗନ୍ନାଥଙ୍କ ସମ୍ପର୍କରେ ଗବେଷଣା କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ରହିବ ପର୍ଯ୍ୟାପ୍ତ ସୁଯୋଗ। ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଜାଣିବା ପାଇଁ ବା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଠି ଜଗନ୍ନାଥଙ୍କ ସମ୍ପର୍କରେ ବିସ୍ତୃତ ଗବେଷଣା ହେବ, ଅର୍ଥାତ୍ ଅତୀତର ପ୍ରତିଟି କଥା ଉପରେ ଗବେଷଣା କରାଯାଇପାରିବ। ଏବଂ ରାଜ୍ୟ ସରକାରଙ୍କର ଏ ହେଉଛି ଭିଜନ। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଭାବରେ ଦେଖାଉଛୁ, ଏମିତି ଜଗନ୍ନାଥ ମ୍ଯୁଜିୟମ ଏବଂ ଗବେଷଣା କେନ୍ଦ୍ର ହେବ, ଯାହାର ଚିତ୍ର ଆପଣମାନଙ୍କ ଟିଭି ସ୍କ୍ରିନ୍ରେ। ଯେତେବେଳେ ଏହାର ନିର୍ମାଣ କାର୍ଯ୍ୟ ସରିଯିବ, ଏଭଳି କିଛି ଶୈଳୀରେ ଆପଣ ଦେଖିପାରିବେ ଏ ବିଲ୍ଡିଂକୁ ବା ଏ କୋଠାକୁ ଏବଂ ଏଭଳି କିଛି ଭବ୍ୟ ନିର୍ମାଣ କରାଯିବ। ଏନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଏହାବାଦ ରାଜ୍ୟ ସରକାର 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଯେତେବେଳେ ଗଠନ କରିବେ, ତା ପୂର୍ବରୁ ପୁରୀକୁ ମଧ୍ୟ ଏକ ବିକଶିତ ସହର ଭାବରେ ଗଢ଼ି ତୋଳିବା ନେଇ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୁରୀ ସହର ଏବଂ ଆଖପାଖ ଅବସ୍ଥିତ ଏଥିରେ କିଛି ଗ୍ରାମ ଅଛି, କିଛି ଗ୍ରାମ ପଞ୍ଚାୟତ ଅଧୀନରେ ସଦର ବ୍ଲକରେ, ପୁରୀର ସଦର ବ୍ଲକରେ ଏବଂ ବ୍ରହ୍ମଗିରି ବ୍ଲକ ଅଞ୍ଚଳରେ ମଧ୍ୟ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ, ଯେଉଁ ଗ୍ରାମ ଗୁଡ଼ିକ ପୁରୀର ପୁରା ପାଖରେ ନିକଟରେ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟ ବଜାର ଏବଂ ସହରର ଅଂଶବିଶେଷ ଆକାରରେ ମଧ୍ୟ ଆଜି ସେଠି ଅବସ୍ଥାପିତ ଅଛି। କିନ୍ତୁ ସେଗୁଡ଼ିକ ଯେହେତୁ ପଞ୍ଚାୟତ ଅଛି, ସେଗୁଡ଼ିକର ମଧ୍ୟ ସହର ଢାଞ୍ଚାରେ ଏବଂ ସହରରେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ବା ସୁବିଧା ଯାହା ଆବଶ୍ୟକତା ହୁଏ ତାକୁ ସେ ପ୍ରକାରର ସୁବିଧା ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ସେଥିପାଇଁ ପୁରୀ ସହରର ଯେତିକି ଲୋକ ସଂଖ୍ୟା ଅଛନ୍ତି, ସେ ଲୋକ ସଂଖ୍ୟାକୁ ଆଧାର କରିକରି ଆବଶ୍ୟକତା ପଡ଼ୁଥିବା ଆଉ ଯେତିକି ଲୋକ, ସେଥିପାଇଁ ହୁଏତ ଆଉ 7ଟି କିମ୍ବା 8ଟି କିମ୍ବା 10ଟି ପର୍ଯ୍ୟନ୍ତ ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇପାରେ। ଏବଂ ଆବଶ୍ୟକତା ହେଉଥିବା ଯେଉଁ ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ଯେତିକି ଲୋକ ସଂଖ୍ୟା ପାଖାପାଖି ଆହୁରି ହେଇପାରେ 40,000, 50,000, 60,000, 70,000 ପର୍ଯ୍ୟନ୍ତ ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଏଥିରେ ତାଙ୍କୁ ଯୋଡ଼ା ଯାଇପାରିବ। ଏବଂ ଆସନ୍ତାକାଲିଠାରୁ ଇଏ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଅନେକ ନୂତନ ପ୍ରକଳ୍ପର ନିର୍ମାଣ, ତାର ରକ୍ଷଣାବେକ୍ଷଣ, ଏ ସମସ୍ତ କଥାର ଆବଶ୍ୟକତା ଅଛି ଏବଂ।